ଗୋଟିଏ ରିଚାର୍ଜରେ ଆକ୍ଟିଭ ରହିବ ୩ଟି ସିମ୍। ଏୟାରଟେଲ୍ ଆଣିଲା ନୂଆ ଅଫର। ଅନଲିମିଟେଡ୍ ଡାଟା ସହ ମିଳିବ ଓଟିଟି ମଜା। ଦିନକୁ ଦିନ ରିଚାର୍ଜ ଦାମ ବଢ଼ିବାରେ ଲାଗିଛି। ଟ୍ରାଇର ବଦଳୁଥିବା ନିୟମ ହେଉଛି ଏହାର ପ୍ରମୁଖ କାରଣ। ଏହାପରେ ନିଜ ନିଜ ୟୁଜର୍ସକୁ ଖୁସି କରିବାକୁ ପ୍ରୟାସ ଜାରି ରଖିଛନ୍ତି ଟେଲିକମ୍ କମ୍ପାନୀଗୁଡ଼ିକ। ଏ କ୍ଷେତ୍ରରେ ଜିଓ ପରେ ଜୋର ଲଗାଉଛି ଏୟାରଟେଲ୍। ଏୟାରଟେଲ୍ ନିକଟରେ ଅନେକ ନୂଆ ରିଚାର୍ଜ ପ୍ଲାନ୍ ଲଞ୍ଚ କରିଛି। ଏବେ ଏୟାରଟେଲ୍ର ଅଫିସିଆଲ ପୋର୍ଟାଲରେ ଏକ ସ୍ୱତନ୍ତ୍ର ପ୍ଲାନ୍ ତାଲିକାଭୁକ୍ତ ହୋଇଛି, ଯେଉଁଥିରେ ଗୋଟିଏ ରିଚାର୍ଜରେ 3 ଜଣଙ୍କ ସିମ୍ ଚାଲିବ। ଏୟାରଟେଲ୍ର ଏହି ପ୍ଲାନ୍ ଅଧୀନରେ ୟୁଜର୍ସକୁ ଅନଲିମିଟେଡ୍ ଡାଟା, କଲିଂ ଏବଂ ଇଣ୍ଟରନେଟ୍ ଡାଟା ସୁବିଧା ମିଳୁଛି। ଆଜି ଆମେ ଆପଣଙ୍କୁ ଏହି ପ୍ଲାନ୍ ବିଷୟରେ ବିସ୍ତୃତ ଭାବରେ କହିବୁ। ଏୟାରଟେଲ୍ ପୋର୍ଟାଲରେ 999 ଟଙ୍କାର ଏକ ପୋଷ୍ଟପେଡ୍ ପ୍ଲାନ୍ ରହିଛି। ଏଥିରେ ଗୋଟିଏ ରେଗୁଲାର ସିମ୍ ଏବଂ ଦୁଇଟି ଆଡ୍ ଅନ୍ ସିମ୍ କାର୍ଡ ଆକ୍ଟିଭ ରଖିବାର ସୁବିଧା ମିଳୁଛି। ଅର୍ଥାତ୍ ଏହି ପ୍ଲାନ୍ରେ ମୋଟ 3ଟି ସିମ୍ ଆକ୍ଟିଭ ରଖିପାରିବେ ୟୁଜର୍ସମାନେ। ତିନୋଟି ଯାକ ସିମ୍ କାର୍ଡରେ ଅନଲିମିଟେଡ୍ କଲିଂର ଫାଇଦା ମିଳିଥାଏ। ଏୟାରଟେଲ୍ର 999 ଟଙ୍କିଆ ପୋଷ୍ଟପେଡ୍ ପ୍ଲାନ୍ ସହିତ 6 ମାସ ପାଇଁ ଆମାଜନ୍ ପ୍ରାଇମ୍ ସବସ୍କ୍ରିପସନ୍ ମିଳିବ। ଏହି ଗୋଟିଏ ରିଚାର୍ଜରେ ଲୋକେ ୱେବ୍ ସିରିଜ୍ ଓ ସିନେମାର ମଜା ଉଠାଇ ପାରିବେ। ତେବେ ଲାଇଭ୍ ଟିଭିର ସୁବିଧା ଏଥିରେ ମିଳିବ କି ନାହିଁ ତାହା ସ୍ପଷ୍ଟ ହୋଇନି। ଏୟାରଟେଲ୍ର 999 ଟଙ୍କିଆ ପ୍ଲାନ୍ରେ ଏକ ବର୍ଷ ପାଇଁ ଜିଓ ହଟଷ୍ଟାର ମୋବାଇଲ ସବସ୍କ୍ରିପସନ୍ ମିଳିବ। ଏହି ପ୍ଲାଟଫର୍ମ ସାହାଯ୍ୟରେ ୱେବ୍ ସିରିଜ୍, ସିନେମା ଏବଂ ଲାଇଭ୍ ସ୍ପୋର୍ଟସ୍ ମ୍ୟାଚ୍ ଆଦି ମାଗଣାରେ ଦେଖିପାରିବେ ୟୁଜର୍ସ। ଏୟାରଟେଲ୍ ୟୁଜର୍ସକୁ ପରପ୍ଲେକ୍ସିଟି ପ୍ରୋ ଏଆଇର ମାଗଣା ସବସ୍କ୍ରିପସନ୍ ସୁବିଧା ମଧ୍ୟ ମିଳୁଛି, ଯାହାର ବାର୍ଷିକ ପ୍ଲାନ୍ର ମୂଲ୍ୟ ପ୍ରାୟ 17,000 ଟଙ୍କା। ଏହା ସାହାଯ୍ୟରେ ୟୁଜର୍ସକୁ ପ୍ରୋ ଫିଚର୍ସର ଆକ୍ସେସ୍ ମଧ୍ୟ ମିଳିବ। ଏୟାରଟେଲ୍ର 999 ଟଙ୍କା ପ୍ଲାନ୍ ସହିତ ୟୁଜର୍ସକୁ ଗୁଗଲ ୱାନ୍ ସବସ୍କ୍ରିପସନ୍ ମଧ୍ୟ ମାଗଣା ମିଳିଥାଏ। ଏଥିରେ ୟୁଜର୍ସକୁ 100 ଜିବି କ୍ଲାଉଡ୍ ଷ୍ଟୋରେଜର ଡାଟା ମାଗଣା ମିଳିବ। ଏୟାରଟେଲ୍ର 999 ଟଙ୍କା ପ୍ଲାନ୍ ଅଧୀନରେ 100 ଜିବି ଡାଟା ମଧ୍ୟ ମିଳିବ। ଏଥିରେ 90 ଜିବି ଡାଟା ଏବଂ ଆଡ୍ ଅନ୍ ସର୍ଭିସ୍ ପାଇଁ 30 ଜିବି ଲେଖାଏଁ ଡାଟା ମିଳିବ। ଏହି ସର୍ଭିସ୍ ପାଇଁ ଏୟାରଟେଲ୍ର 699 ଟଙ୍କିଆ ପ୍ଲାନ୍ ବି ଅଛି। ଏୟାରଟେଲ୍ର ପୋର୍ଟାଲ ମୁତାବକ ଏଥିରେ 150 ଜିବି ଡାଟା ସୁବିଧା ବି ମିଳିବ। ଏହା ସହିତ ରୋମିଂ ସହିତ ଅନଲିମିଟେଡ୍ କଲିଂ ଏବଂ ଏସ୍ଏମ୍ଏସ୍ ସୁବିଧା ମଧ୍ୟ ମିଳିଥାଏ। Bureau report, Kanak Digital.